ସକ୍ରିୟ ହେଲାଣି ମୌସୁମୀ, ଆଉ ଏହାର ପ୍ରଭାବରେ ବର୍ଷା ମଧ୍ୟ ଆରମ୍ଭ ହୋଇଯାଇଛି। କିନ୍ତୁ ବର୍ଷାକୁ ଦେଖି ଛାନିଆ ବର୍ତ୍ତମାନ ନଈକୂଳିଆବାସୀ, କାରଣ ଯଦି ବର୍ଷା ଲଗାତାର ଭାବରେ ହେବ ଜଗତସିଂହପୁର ଜିଲ୍ଲାର ଅନେକ ଗାଁ ଜଳବନ୍ଦୀ ହୋଇଯିବ।
ନଈକୂଳିଆଙ୍କୁ ଘାରିଛି ବନ୍ୟା ଭୟ, ଚିନ୍ତା ବଢ଼ାଇଛି ଦୁର୍ବଳ ନଦୀବନ୍ଧ। ମୌସୁମୀ ପ୍ରଭାବରେ ସାରା ରାଜ୍ୟରେ ଆରମ୍ଭ ହୋଇଗଲାଣି ବର୍ଷା। ଜଗତସିଂହପୁର ଜିଲ୍ଲାରେ ଦେବୀ, ମହାନଦୀ, ପାଇକା, ଚିତ୍ରୋତ୍ପଳା ସମେତ ଅନେକ ଶାଖା ନଦୀ ପ୍ରବାହିତ ହୋଇଛି। ଜିଲ୍ଲାରେ ମୋଟ 218 କିଲୋମିଟର ନଦୀବନ୍ଧ ରହିଥିବା ବେଳେ ଦେବୀ ନଦୀବନ୍ଧ ଅବସ୍ଥା ଅଧିକ ବିପଦସଂକୁଳ ଅବସ୍ଥାରେ। ବର୍ଷା ଆରମ୍ଭ ନ ହେଉଣୁ ଦେବୀ ନଦୀ ବନ୍ଧର ଭଣ୍ଡିସାହି ନିକଟରେ ବନ୍ଧ ଦବିବା ଆରମ୍ଭ ହେଲାଣି। କେତେକ ସ୍ଥାନରେ ଅତଡ଼ା ଖାଇଲାଣି। ଏହାକୁ ନେଇ ସ୍ଥାନୀୟ ଅଞ୍ଚଳର ଲୋକଙ୍କ ଭିତରେ ଭୟର ବାତାବରଣ ସୃଷ୍ଟି ହୋଇଛି।
ନଦୀ ବନ୍ଧର ଅବସ୍ଥା ଭଲ ନାହିଁ। ଏ ତ ବର୍ଷା ଦିନ ଆସିଲାଣି। ବର୍ଷା ଦିନ ଆସିଲେ ଯଦି ବନ୍ୟା ହୁଏ ତାହେଲେ ଇଏ ପୁରା ନଈ କୂଳ ଇଏ ବନ୍ଧ ଦାଢ଼ ପର୍ଯ୍ୟନ୍ତ ଲାଗିଯିବ। ବନ୍ଧ ମରାମତି ହେଉଛି, ସେ କାଁ ଭାଁ ସେମିତି କିଛି ମାନେ ଠିକ୍ ଯେମିତି କାମ ହେବା କଥା ସେମିତି ହେଉନି। ଯେମିତି କଣ୍ଟ୍ରାକ୍ଟର ମାନେ ପୋଷା ହେଉଛନ୍ତି, ଏଇଆ କଥା।
ବନ୍ୟା ଆସିଲେ ତ ଆମକୁ ସାର୍ ପୁରା ଭୟ, ଆମେ ଯେ ମାନେ ଚଳିପାରିବାର ଅବସ୍ଥାରେ ଏଠି ନାହିଁ। ବନ୍ଧ ଅବସ୍ଥା ସାର୍ ଯେମିତି ଅଛି ବି ବହୁତ ଖରାପ ଅଛି, ବହୁତ ଖରାପ ଅଛି। କିନ୍ତୁ ଆମେ ଯେତେ ପ୍ରକାର କହୁଛୁ ଆମ କଥା କେହି ଶୁଣିବାର ନାହାନ୍ତି। ସେ କାମ ଯେମିତି ତାଙ୍କ ମନକୁ ପାଉନ୍ତି ସେମିତି କାମ କରିଦେଇ ଯାଉନ୍ତି, ଆମ କଥାକୁ ସେମାନେ ଶୁଣିବାର ନାହିଁ।
ବର୍ଷ ସାରା ଚେଇଁ ଶୋଇଥିବା ପ୍ରଶାସନ ବର୍ଷା ବେଳକୁ ନଦୀବନ୍ଧରେ ମାଟି ଓ କିଛି ବାଲିବସ୍ତା ପକାଇ କାମ ସାରିଦେଇଛି। ପ୍ରତିବର୍ଷ ନଦୀବନ୍ଧ ମରାମତି ହେଉଛି, ଏଥିପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ ବି ହେଉଛି। ହେଲେ ନିମ୍ନମାନର କାର୍ଯ୍ୟ ଯୋଗୁଁ ଏଭଳି ପରିସ୍ଥିତି ସୃଷ୍ଟି ହେଉଥିବା ଲୋକେ ଅଭିଯୋଗ କରିଛନ୍ତି। ସେପଟେ ଏ ବାବଦରେ ନିର୍ବାହୀ ଯନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିବାରୁ ଭଣ୍ଡିସାହି ନିକଟରେ ବନ୍ଧ ଦବିବା ଘଟଣାକୁ ସେ ସ୍ୱୀକାର କରିବା ସହ ମରାମତି ପାଇଁ 22 କୋଟି ଟଙ୍କାର ପ୍ରସ୍ତାବ ସରକାରଙ୍କୁ ଦିଆଯାଇଥିବା କହିଛନ୍ତି।
ନଦୀବନ୍ଧର ଅବସ୍ଥା ତ ପୂର୍ବ ଅପେକ୍ଷା ଯାହା ଏବେ ବି ସେଇଆ। ଯେତେ ରିନ୍ୟୁଆଲ୍ ହେଲେ ବି ମଧ୍ୟ କୌଣସି ଫରକ ପଡ଼ିବାର ନାହିଁ କି କାମ ବି ପ୍ରପର ତରିକାରେ ହେଉନି। ବର୍ଷା ଦିନ ହେଲେ କାମ ହୁଏ, କିନ୍ତୁ କାମ ଯଦି ପ୍ରପର ତରିକାରେ ହୁଅନ୍ତା ସେମିତି କିଛି ଲାଷ୍ଟିଂ ବି କରନ୍ତା। କାମ ସେମିତି ନାଁକୁ ମାତ୍ର, କିନ୍ତୁ ପଇସା ଖର୍ଚ୍ଚ ହେଲେ ତା ଦ୍ୱାରା ମୂଲ୍ୟ ବି ନାହିଁ, କିନ୍ତୁ କାମ ସେମିତି ଭଲ ଭାବରେ କିଛି ହେଇପାରୁନି।
ଭଣ୍ଡିସାହି ଟିକେ ଟିକେ ଦବୁଛି, ସତ କଥା ଦବୁଛି, କିନ୍ତୁ ସେଇଟା ଭଲନେବୁଲ୍ କିଛି ନାହିଁ। ଭଣ୍ଡିସାହିରେ ଏ ବର୍ଷ ବି କାମ ହେଉଛି, 60 ଲକ୍ଷ ଟଙ୍କାର କାମ ଚାଲିଛି, ଏ ବର୍ଷ ଚାଲିଛି। ତ ଭଣ୍ଡିସାହି ସେମିତି ବିପଦ ସଂକୁଳ ଅବସ୍ଥାରେ ନାହିଁ। ସେଥିପାଇଁ 22 କୋଟି ଟଙ୍କାର ଗୋଟେ ପ୍ରପୋଜାଲ୍ ଯାଇଛି ଲଙ୍ଗ ସ୍ପର୍ଟ ପାଇଁ। ସେ ଯେ ସାଙ୍କସନ୍ ହେଇ ନାବାର୍ଡ଼ ଫଣ୍ଡରେ, ନାବାର୍ଡ଼ ସହାୟତାରେ ସାଙ୍କସନ୍ ହୁଏ, ନାବାର୍ଡ଼ ସହାୟତାରେ କାମ ହେବ।
ପ୍ରତିବର୍ଷ ଲକ୍ଷ ଲକ୍ଷ ତଥା କୋଟି କୋଟି ଟଙ୍କାରେ ନିର୍ମାଣ ହେଉଛି ସ୍ପର ଆଉ ପଥର ପ୍ୟାକିଂ। ହେଲେ ନିମ୍ନମାନର କାମ ଯୋଗୁଁ ପରବର୍ଷକୁ କିଛି ବି ଦେଖିବାକୁ ମିଳୁନି। କେବଳ ପୋଷା ହେଉଛନ୍ତି ଠିକାଦାର ଆଉ କିଛି ବିଭାଗୀୟ ଅଧିକାରୀ। ବାରମ୍ବାର ଅଭିଯୋଗ କଲା ପରେ ମଧ୍ୟ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଉନଥିବାର ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଭଣ୍ଡିସାହି ନଦୀବନ୍ଧର ସୁରକ୍ଷା ପାଇଁ ସରକାର ତଥା ପ୍ରଶାସନ ଏକ ସ୍ଥାୟୀ ପ୍ରତିକାର ନିମନ୍ତେ ପଦକ୍ଷେପ ଗ୍ରହଣ କରିବା ଜରୁରୀ ହୋଇପଡ଼ିଛି। ଭଣ୍ଡିସାହିରୁ କ୍ୟାମେରା ପର୍ସନ ଲୋକନାଥ ସାହୁଙ୍କ ସହ ମନୋଜ ଦାସ, ନ୍ୟୁଜ୍ 7।